Hello mama and kids, welcome to our channel Mother's Gyan. Jay Jagannath. ବହୁତ ଟାଇମ୍ ଧରି ମୋ ଭିଡ଼ିଓ କିଛି ଆସିନି। ମୁଁ ଆକ୍ଚୁଆଲି ମୋତେ ଫିଭର୍ ହେଇଥିଲା, ଭଏସ୍ ପଡ଼ିଯାଇଥିଲା, ତ ମୁଁ ୱେଟ୍ କରିଥିଲି ଠିକ୍ ହେଇଯିବ ତାପରେ ଭିଡ଼ିଓଜ୍ ବନେଇବି। ବଟ୍ ବହୁତ ଟାଇମ୍ ଲାଗେ କି ଠିକ୍ ହେଲାନି। ଦେନ୍ ମୁଁ କହିଲି କି ଠିକ୍ ଅଛି, ଏବେ ଟିକେ ଟିକେ ଖରାପ ଶୁଭୁଥିବ, ଦେନ୍ ଚଳିବ। ମୋତେ ଲାଗିଲା କି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କଥା ଅଛି ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଦେନ୍ ମୋତେ ଲାଗିଲା କି ନାଇଁ, କହିଦେବାର ଅଛି, ଆପଣମାନଙ୍କର କାମରେ ଆସିଯିବ। ଏବେ ସ୍କୁଲ ଖୋଲିଗଲାଣି, ପିଲାମାନେ ସ୍କୁଲ ଗଲେଣି। CBSE ପ୍ୟାଟର୍ନରେ ଗୋଟେ ମନ୍ଥ କ୍ଲାସ୍ ସରିକି ଏବେ ଛୁଟି ହେବାକୁ ବସିଲାଣି। ଆମ ସ୍କୁଲରେ ବି ବହୁତ ସାରା କମ୍ପ୍ଲେନ୍ ଆସୁଛି, ବହୁତ ସାରା ପିଲାମାନଙ୍କୁ ଏବେ ଆସୁଛି କି ଯେଉଁମାନେ ପ୍ରଥମେ ପ୍ରଥମେ ଲେଖିବା ଆରମ୍ଭ କରୁଛନ୍ତି, ସେମାନେ ଲେଖିବାକୁ ଡରୁଛନ୍ତି। ପିଲାମାନେ କାନ୍ଦୁଛନ୍ତି। ଲେଖିବା ଟାଇମ୍ ଆସିଲେ କହିଦେବେ, ଯାହା ଆମେ କହିବା ସେ ଓରାଲେ କହିବେ, ପଢ଼ିବେ, ବଟ୍ ଲେଖିବା ଟାଇମ୍ ହେଲା ବେଳକୁ ସେମାନେ କାନ୍ଦୁଛନ୍ତି। ତାକୁ ତ ହଁ, ଆମେ ଏମିତି ବହୁତ ସାରା ପିଲାମାନଙ୍କୁ ଦେଖୁଛେ, ତ ଆମକୁ ପ୍ରୋବ୍ଲେମ୍ ଜଣାଅଛି। ତ ପ୍ୟାରେଣ୍ଟସ୍ କ'ଣ ଭାବୁଛନ୍ତି କି ସେ ନାଟକ କରୁଛି, ତାକୁ ଜବରଦସ୍ତି କରାଉଛନ୍ତି, ଯେଉଁଥିପାଇଁ ପିଲାଟି ବହୁତ କାନ୍ଦୁଛି, ଡର ଆସିଯାଉଛି, ସେ ଧୀରେ ଧୀରେ ପାଠ ପଢ଼ିବାକୁ ଲେଖିବାକୁ ଇଚ୍ଛା କରୁନି। ମୋତେ ବି ଗୋଟେ ଭିଡ଼ିଓରେ ଆସିଥିଲା କମେଣ୍ଟସ୍ କି ପିଲାଟି ତ କହିବାକୁ ଇଚ୍ଛା କରୁଛି, ପାଠ ପଢ଼ିବାକୁ ଇଚ୍ଛା କରୁଛି, ବଟ୍ ଯେତେବେଳେ ଲେଖିବା ଟାଇମ୍ ଆସୁଛି ସେ ବହୁତ କାନ୍ଦୁଛି, ସେ ଆକ୍ଚୁଆଲି ଧରିବାକୁ ଇଚ୍ଛା କରୁନି ପେନ୍ସିଲ୍। ହଁ, ସେ ବିଲକୁଲ ବି ମାନେ ତାକୁ ଜବରଦସ୍ତି କଲେ ସେ ଚିଡ଼ି ଯାଉଛି, ପୁଣି ମୁଡ଼୍ ଚେଞ୍ଜ ହେଇଯାଉଛି, ପୁଣି କାନ୍ଦ ବୋବା, ସେଇ ରୁଟିନ୍ ପୁଣି ଆରମ୍ଭ ହେଇଯାଉଛି। ତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହୁଏ, ଆଗ ଆମ ଟାଇମ୍ ଯେତେବେଳେ ଥିଲା, ଆମେ ଯେତେବେଳେ ଛୋଟ ଥିଲେ, ସେତେବେଳେ ଖେଳ ଖେଳିବାର ବି ଗୋଟେ ଅଲଗା ତରିକା ଥିଲା, ଆମ ହାତରେ ଏକ୍ସରସାଇଜ୍ ହେଉଥିଲା। ଏବେକା ପିରିୟଡ଼ରେ ପିଲାମାନେ ବହୁତ ସୂକ୍ଷ୍ମ ଖେଳ ଖେଳୁଛନ୍ତି, ଯେଉଁ ପରିମାଣରେ ତାଙ୍କ ହାତଟାରେ ଏକ୍ସରସାଇଜ୍ ହେଇପାରୁନି। ସେମାନେ ଫାଷ୍ଟ କରି ପେନସିଲ୍ ଚକ୍ ଧରିବାକୁ ତାଙ୍କ ହାତକୁ ପେନ୍ ହେଉଛି। ହଁ, ପେନ୍ ସବୁ ପିଲାଙ୍କୁ ହୁଏ ଫାଷ୍ଟ ଯେତେବେଳେ ଷ୍ଟାର୍ଟ କରନ୍ତି। ଯଦି ପିଲାଟି ଆଗରୁ ସେ ଲେଖିଛି, କିଛି ଟାଇମ୍ ଧରି ଗେପ୍ ହେଇଯାଇଛି ତ ଲେଖିବାରେ, ହଁ, ତାକୁ ପେନ୍ ହେଇପାରେ। ପିଲାମାନେ ବି କାଟୁଛି ହାତ କହିକି ବି ବହୁତ ନାଟକ କରନ୍ତି, ହଁ, ସେଟା ଅଲଗା କଥା। କିନ୍ତୁ ମୁଁ ସେଇ ପିଲାମାନଙ୍କ ବିଷୟରେ କଥା କହୁଛି ଯେଉଁମାନଙ୍କୁ ଆକ୍ଚୁଆଲି ପେନ୍ ହେଉଛି। ହଁ, ଯେତେବେଳେ ପିଲାମାନେ ସ୍କୁଲରେ ହେଲା କି ଫାଷ୍ଟ ଯେତେବେଳେ ପାଠ ଆରମ୍ଭ କରୁଛନ୍ତି, ସେତେବେଳେ ତାଙ୍କ ହାତରେ ଯେତେବେଳେ ସେ ଧରି ଦେଉଛନ୍ତି ପେନସିଲ୍, ତାଙ୍କ ପେନ୍ ହେଉଛି, ବହୁତ କାନ୍ଦନ୍ତି, ତ ତାଙ୍କୁ ବହୁତ କଷ୍ଟ ହୁଏ। ଆମେ ବି ମନେ ଥିବ ଯେତେବେଳେ ଆମେ ହାଇପୋନିକ୍ ବାନ୍ଧୁଥିଲେ, ସେତେବେଳେ ଯେତେବେଳେ କଙ୍ଗି ପଛପଟକୁ କରିକି କଙ୍ଗି କରୁଥିଲେ, ନିଜ ହାତକୁ ବହୁତ ପେନ୍ ହୁଏ। ମୋତେ ଏମିତି ଲାଗେ କି ନାଇଁ, ମୋର କରିବାର ହିଁ ନାହିଁ। ଯେତେବେଳେ ଫାଷ୍ଟ ଫାଷ୍ଟ ଆମେ ନିଜେ ନିଜେ କଙ୍ଗି କରୁଥିଲେ, ତ ସେତେବେଳେ ଆମକୁ ଏମିତି ଲାଗୁଥିଲା କି ଏଇଟା ସରୁନି କ'ଣ ପାଇଁ, ଏଇଟା ହେଉନି କ'ଣ ପାଇଁ, ଆମ ହାତଟା ମୁଭ୍ କରୁନି କ'ଣ ପାଇଁ। ପିଲାମାନଙ୍କୁ ସେଇ ଟାଇପ୍ର ଏବେ ସିଚୁଏସନ୍ ଯେଉଁମାନେ ଫାଷ୍ଟ ଲେଖିବା ଆରମ୍ଭ କରୁଛନ୍ତି। ପିଲାମାନଙ୍କର ବହୁତ ସାରା ଏକ୍ସରସାଇଜ୍ ଅଛି। ଆପଣମାନେ ଏବେ ଯେଉଁ ଛୁଟି ଲାଗୁଛି, 1 ମନ୍ଥର ଖରାଦିନ ପାଇଁ ଛୁଟି ହେଉଛି, ଆପଣମାନେ ଘରେ ସେଇଟା କରିନିଅନ୍ତୁ କି ଆପଣଙ୍କ ପିଲାଙ୍କ ହାତଟା ମୁଭ୍ ହେବା ପାଇଁ କି କିଛି ପ୍ରକାର ମୁଭମେଣ୍ଟ କରିବା ପାଇଁ କି ପେନସିଲ୍ର କିଛି ଡିଫିକଲ୍ଟ ଲେଟର୍ ଲେଖିଲା ବେଳେ ତାଙ୍କୁ ପେନ୍ ହେବନି। ନମ୍ବର 1 ଏକ୍ସରସାଇଜ୍, ତାଙ୍କୁ ଆପଣ ବେଲନରେ ଦିଅନ୍ତୁ। ଯଦି ଅଧିକ ପିଲାଟି କାନ୍ଦୁଛି, ତାକୁ ଆପଣ ଟିକେ ବେଲନରେ ନା ଖେଳିବା ପାଇଁ ଦିଅନ୍ତୁ। ସବୁ ଖେଳରେ ଖେଳରେ ଏକ୍ସରସାଇଜ୍ କରନ୍ତୁ, ଧୀରେ ଧୀରେ ତା ହାତ ମୁଭ୍ ହେବ। ଆଉ ତାକୁ ବଲ୍କୁ ଏପଟ ସେପଟ କରିବା ପାଇଁ ଦେଇପାରିବେ। ପେପର ଗୁଡ଼ାକରେ ଗୋଟେ ବଲ୍ ବନାନ୍ତୁ, ଟିକେ ହାର୍ଡ଼ ରହିବ ଯେମିତି, ତାକୁ ଏମିତି ସେପ୍ କରିବା ପାଇଁ ଦିଅନ୍ତୁ। କି ଅଟା ଗୁଳା ହେଇଯାଉଛି ଯେଉଁ ଅଟାକୁ, ତାକୁ ଏମିତି ରୋଲ୍ କରିବା ପାଇଁ ଦିଅନ୍ତୁ। ଆପଣ ଯେତେବେଳେ ଫ୍ରି ହେଉଛନ୍ତି, ତା ପାଖରେ ଯେତେବେଳେ ଯାଇକି ବସୁଛନ୍ତି, ତାଙ୍କୁ ହାତ ଖୋଲା ବନ୍ଦ କରିବା ପାଇଁ କୁହନ୍ତୁ। ଆପଣ ବି ତାଙ୍କ ସହିତ କରନ୍ତୁ ଏକ୍ସରସାଇଜ୍। ଯେଉଁମାନେ ହାତର ଏକ୍ସରସାଇଜ୍ ଅଛି ତାକୁ ଆପଣ କରନ୍ତୁ ତାଙ୍କ ଆଗରେ, କି ତାଙ୍କୁ ବି ଇଚ୍ଛା ଲାଗିବ କି ଗୋଟେ ମାମା କିଛି କରୁଛନ୍ତି, ମୁଁ ବି ସେମିତି କରିବି। ତ ଏଇଟାର ହାତର ଫଙ୍କସନ୍ ଠିକ୍ ରହିବ। ଏ ହେଇଗଲା ଏକ୍ସରସାଇଜ୍। ଯେମିତି ବି ବହୁତ ସାରା ଘରେ ଆମର ଜିନିଷ ଅଛି, ଯେମିତି ହାତ ଟିକେ ମୁଭ୍ ହେବ, ଟିକେ ପ୍ରେସର ପଡ଼ିବ, ଫିଙ୍ଗର ଠାରୁ ପାପୁଲି ଯାଏଁ ସବୁତକ ମୁଭ୍ ହେଇପାରୁଥିବ। ହେଇଗଲା। ଯେତେବେଳେ ପିଲାଟି ଫାଷ୍ଟ ଏବେ ଏସବୁ।
ସବୁ ଜିନିଷ ଘରେ ଏବେ ଯେଉଁ ଛୁଟି ଅଛି, ଆମେ ଯଦି ସେ ଜିନିଷ ସବୁ ଧ୍ୟାନ ଦେଇଦେବା, ତାହେଲେ ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ସେ ଯେତେବେଳେ ସ୍କୁଲ ଯିବ, ସେତେବେଳେ ସେ ଜାଣି ଯାଇଥିବ, ଚିହ୍ନି ଯାଇଥିବ ଲେଟର୍, ତ ମ୍ୟାମ୍ ମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବନି। କି ଆମେ କ'ଣ କରୁ, ଯେତେବେଳେ କ୍ଲାସ୍ ନେଇଯାଉ, ସବୁ ପିଲାଙ୍କୁ ଏକା ସାଙ୍ଗରେ ଦେଖୁ, ଆମ ଭିଜୁଆଲ୍ ସବୁ ପିଲାଙ୍କୁ ସମସ୍ତ ସମାନ ପରିମାଣରେ ରୁହେ। ତ ଯିଏ ପଛକୁ ଆସୁଛି, ହଁ ଠିକ୍ ଅଛି, ଆମେ ତାକୁ ପୁସ୍ କରୁ କି ଫ୍ୟାମିଲିକି କହୁ, ପିଲାଙ୍କୁ କହୁ, ଫ୍ୟାମିଲିକି ବେସିକାଲି କୁହାଯାଏ, ପିଲାମାନଙ୍କୁ କ'ଣ କୁହାଯିବ? ତ ଫ୍ୟାମିଲି ସେତେବେଳେ ହୋମୱାର୍କ ପଢ଼ୁଥିବ, CW ପଢ଼ୁଥିବ, HW ପଢ଼ୁଥିବ, ଏତେ ସାରା ଚେକ୍ ଭିତରେ ଏସବୁ ଜିନିଷ କରି ହୁଏନି। ପିଲାଟା ଧୀରେ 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 ପଛୁଆ ପଡ଼ିଯାଏ। ଏବେ ଯେଉଁ ୱାନ୍ ମନ୍ଥର ଛୁଟି ଲାଗିଛି, ପର୍ଟିକୁଲାର ଏଇ ୱାନ୍ ମନ୍ଥକୁ ଏତେ ଭ୍ୟାଲୁ ବନାନ୍ତୁ, ପୁରାଟା ଆପଣ ସବୁଦିନ ତାର ଯେଉଁ ଫଣ୍ଡାମେଣ୍ଟାଲ ଏଗୁଡ଼ା ସବୁତକ କ୍ଲିୟର କରିଦିଅନ୍ତୁ। ଯେତେବେଳେ ଯିବ ସେ ପୁରା ସ୍ମାର୍ଟ, ପୁରା ହ୍ୟାପି ହ୍ୟାପି ଥିବ। ଯେତେବେଳେ କ୍ଲାସ୍ରେ କ୍ଲାସ୍ ନେବେ ଟିଚର, ଦେନ୍ ସେ ସବୁ ବୁଝିପାରୁଥିବ, ଶିଖି ଯାଇଥିବ ଛୁଟି ଭିତରେ। ଫୁଲ୍ ଦେଖିଥିବାରୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.